ସାର୍, ବସନ୍ତୁ ସାର୍।
ହୁଁ, ଦିଦି, ଏଠି ନୁହଁ, ସେ କଣକୁ ଚାଲ।
କଣକୁ ଚାଲ ମାନେ?
ଆରେ, ଏଠି ଖରା ହଉଛି, ଛାଇକି ଚାଲ। ସେ ବୁଢୀ ଲୋକ କିଛି ଜାଣିନାହିଁ, ଯାହା କହିଦେଇଛି କହିଦେଇଛି, ସେଗୁଡ଼ା ଛାଡ଼। ମତେ ଆଉ ଥରେ ପଚାରିକିରି ମୂଳରୁ ଲେଖ। ହେ, କଣ ଅସୁବିଧା ହେଲା ନା କଣ? ନାଇଁ ସାର୍, କିଛି ନାହିଁ। ଲେଖ, କଣ ପଚାରିବା କଥା ପଚାର।
ଆଚ୍ଛା ସାର୍, ଆପଣଙ୍କର ପାନୀୟ ଜଳର ବ୍ୟବସ୍ଥା କ'ଣ ହେଇଛି, କେମିତି କ'ଣ?
ହଁ, ସପ୍ଲାଇ ପାଣି ଆସେ, ହେଲେ କଣ ହବ? 8 ଦିନ ହେଲା ଗାଁ ଛକରେ ପାଇପ୍ ଫାଟି ପାଣି ଗୁରା ସିଆଡ଼େ ଭୁସୁ ଭୁସି ଯାଉଛି। ଗାଁ ପୋଖରୀ ଭର୍ତ୍ତି, ଆମେ ଏଠି ମୁତିକିରି ପିଇବା ଅବସ୍ଥାରେ।
ଆଚ୍ଛା, ରୋଷେଇ ପାଇଁ ଆପଣ କ'ଣ ଜାଳେଣୀ ବ୍ୟବହାର କରନ୍ତି?
ଗ୍ୟାସ୍ ରୋଷେଇ କରୁଛୁ, ହେଲେ କଣ ଆଉ ଗ୍ୟାସ୍ ମିଳୁଛି? 15 ଦିନ ହବ ଲାଇନ୍ ଲଗେଇଲେ ଗ୍ୟାସ୍ ମିଳିଲାନି। ଚାକୁଣ୍ଡା ପତ୍ର, ବାଉଁଶ ପତ୍ର ଗୋଟେକି ରୋଷେଇ କରୁଛୁ ଆଉ।
ଏ ସାର୍, ଶୁଣ ଶୁଣ, ସାର୍ ଶୁଣ ଶୁଣ, ମିଠା ଖାଅ, ମିଠା ଖାଅ, ମିଠା ଖାଅ, ମିଠା ଖାଅ ସାର୍।
କଣ କି ମିଠା କଣ?
କଣ ସାର୍, ଜାଣିପାରୁନ ତ? ଏବେ ଆମ ଜେନା ସାର୍ ଜନଗଣନା କରି ଆଇଲାନି? ଏବେ ସାଙ୍ଗେ ସାଙ୍ଗେ ଭାଇର ଗୋଟେ ପୁଅ ହେଲା, ନା ତା ଟିଙ୍କୁ, ଖାତାଟେ ନା ଚଢେଇ ଦେଲ।
ହଉ।
ଏ ମିଠା ନିଅ ରେ।
ଆଚ୍ଛା ସାର୍, ଆପଣଙ୍କର ମୁଖ୍ୟତଃ ଖାଦ୍ୟ ଶସ୍ୟ କ'ଣ ରହୁଛି?
ହଁ, ଏଇ ଭାତ, ଅଟା ଗୋଳି ଗାଳିକିରି ଖାଉ ଆଉ। ଏରେ, ଆଜି କଣ ରୋଷେଇ ହେଇଛି କି?
ଚିକେନ ହେଇଛି।
ଏ ଆଇଲା ଆଇଲା, ଟିକେ ଦିଦିଙ୍କ ପାଇଁ ଝୋଳ ଆଇଲା।
ନା, ଆମ ଦୋକାନ, ଆମ ଭାଉଜ ଖାଇକି ଆଇଛୁ। ଆଚ୍ଛା ଭାଉଜ, ଆପଣଙ୍କ ବାଥରୁମ ବ୍ୟବସ୍ଥା କ'ଣ? କୋଉଠି ଗାଧୁଆ ପାଧୁଆ କରନ୍ତି?
କଣ ହେଲା ଶଳା, ତମେ ଆମ ଝିଅ ବୋହୂଙ୍କ ଗାଧୁଆ ଉପରେ ନଜର ପକେଇଲେ?
ନା ମାନେ, ଆରେ ସରକାର ଦେଇଛନ୍ତି, ଆମେ ଲେଖିକି ନେଇକି ଯିବୁ। କଣ ତମେ ସେମିତି ବାରମ୍ବାର ରାଗିକି ଚିଙ୍ଗି ଯାଉଛ? କଣ ଆମ ବାଡ଼ି ଗୁଡ଼ା କଣ? ତମେ କଣ ଭାବୁଛ ଆମେ ଏକୁଟିଆ ଆଇଛୁ? ଆମେ ସାଙ୍ଗରେ ପୁଲିସ ଗାଡ଼ି। ପୁଲିସ ଏ ଶଳା ଠିକ ଟାଇମରେ ଗଲା କୁଆଡ଼େ? ନାଇଁ ସାର୍, ଆପଣଙ୍କର ପାଖାପାଖି ସବୁ ପ୍ରଶ୍ନ ସରି ଆସିଲାଣି। ସରି ଆସିଲାଣି କଣ, ସରି ତ ଗଲାଣି। ଆମେ ସାର୍ ଏଥରକ ଆସୁଛୁ ଆଜ୍ଞା, ନମସ୍କାର।